କୁହାଯାଏ ଯେ ସକଳ ପରିସ୍ଥିତିରେ ମନ ନୀରବ ରହିବା ଉଚିତ। ଏହାର ଗଭୀର କାରଣ କ'ଣ? ହେଲେ ବେଳେବେଳେ ଏମିତି ହୁଏ ଯେ ଆମର ନୀରବତା ଯୋଗୁଁ ଆମେ ଭୁଲ ବୁଝାମଣାର ଶିକାର ହୋଇଥାଉ। ଦୋଷ ନ ଥାଇ ମଧ୍ୟ ଦୋଷୀର ଆଖ୍ୟା ପାଇଥାଉ। ଏପରି ପରିସ୍ଥିତିରେ ମଧ୍ୟ ନୀରବ ରହିବା କେତେ ଦୂର ଯଥାର୍ଥ ଅଟେ?
ପ୍ରଥମ କଥା ହେଲା ନୀରବତାର ଗଭୀର କାରଣ କ'ଣ? ନୀରବତାର ଏତେ ବେନିଫିଟ ଲେଖିଛନ୍ତି, ମୁଁ ଖୋଜି ଖୋଜି ତାର ସର୍ଟ ପଏଣ୍ଟ ଯାକ କହୁଛି। ଶ୍ରୀ ଅରବିନ୍ଦ ମା ଯୋଉଠି ଯୋଉଠି ଲେଖିଛନ୍ତି କ'ଣ କ'ଣ ମନ ନୀରବ ହେଲେ କ'ଣ କ'ଣ ଲାଭ ଆମର। ସକଳ ପରିସ୍ଥିତିରେ ମନ ନୀରବ ରହିବା ଉଚିତ, କାରଣ ନୀରବ ମନ ହିଁ ସକଳ ପରିସ୍ଥିତିକୁ ଯଥାର୍ଥ ଭାବେ ବୁଝିପାରେ। ଯଦି ମନ ନୀରବ ରହିବନି, ପରିସ୍ଥିତିକୁ ହିଁ ସେ ବୁଝିପାରିବନି, ସମ୍ମୁଖୀନ କେମିତି ହେବ? ପ୍ରଥମ କଥା ହେଲା ମନ ଯଦି ନୀରବ ନ ରହିବ ତାହେଲେ ପରିସ୍ଥିତିକୁ ତମେ ଠିକ ଭାବେ ବୁଝିପାରିବନି, ତମେ ତମ ହିସାବରେ ବୁଝୁଥିବ, ଯୋଉଟାକି ଟୋଟାଲି ରଙ୍ଗ ଥିବ। ଆମେ ପରିସ୍ଥିତିକୁ ଆମ ହିସାବରେ ବୁଝୁଛୁ, ପରିସ୍ଥିତିକୁ ପରିସ୍ଥିତି ଭାବରେ ବୁଝିପାରୁନୁ, କାରଣ ମନ ନୀରବ ନାହିଁ। ତେଣୁ ଯଥାର୍ଥ ଭାବେ ବୁଝିବାର ସାମର୍ଥ୍ୟଟା ନୀରବତାରେ ଆସେ। ପରିସ୍ଥିତି କଠିନ କହିବା ପରିବର୍ତ୍ତେ ଅଭୀପ୍ସା ଓ ସମର୍ପଣ କରିବା ଦ୍ୱାରା କୃପାର ଉପସ୍ଥିତି ଅନୁଭବ ହୁଏ ଓ ସମସ୍ତ ଅସୁବିଧା ତଥା ଭୁଲ ବୁଝାମଣା ଆପେ ଆପେ ଉଭେଇ ଯିବା ଆରମ୍ଭ କରେ। ଆମେ ସେଇଟା କରୁନା, ଆମେ ନୀରବ ରହିଯାଉଛୁ। ନୀରବରେ ପ୍ରୋବ୍ଲେମ ସଲ୍ଭ ହଉନି, ଭୁଲ ବୁଝାମଣା କାହିଁ ବଢୁଛି ନା ଆମେ ଯୋଉ କାମଟି କରିବା କଥା ଅଭୀପ୍ସା ସମର୍ପଣ, ସେଇଟା କରୁନୁ ବୋଲି ସମାଧାନ ଆସୁନି। ନୀରବ ଖାଲି ରହିଲେ ହବନି। ନୀରବତା ହଉଛି ଗୋଟେ ବେସ୍, ସେ ବେସ୍ରେ କଣ କରିବ? ଅଭୀପ୍ସା ସମର୍ପଣ କରିବ। ତାହେଲେ କଣ ହବ? ସମସ୍ତ ଅସୁବିଧା, ସମସ୍ତ ଭୁଲ ବୁଝାମଣା ଉଭେଇ ଯିବା ଆରମ୍ଭ କରେ। ନୀରବତା ମଧ୍ୟ ଦେଇ ମହାନ କାର୍ଯ୍ୟ ସମ୍ପାଦିତ ହୁଏ। ଦେଖ, ଗୋଟେ ଗୋଟେ ମନେ ରଖ, ମହାନ କାର୍ଯ୍ୟ ସମ୍ପାଦିତ ହୁଏ। ଏକ, ସତ୍ୟ ସହ ସମ୍ପର୍କ ସ୍ଥାପନ ହୁଏ। ଆତ୍ମାର ଅଭିବ୍ୟକ୍ତି ସର୍ବୋତ୍ତମ ହୁଏ। ଆତ୍ମା ଯୋଉ ବାହାରକୁ ଅଭିବ୍ୟକ୍ତ ହେବା ପାଇଁ ଚାହୁଁଛି, ସର୍ବୋତ୍ତମ ପରିବେଶ କେତେବେଳେ ସୃଷ୍ଟି ହୁଏ? ମନ ଯେତେବେଳେ ନୀରବ ରହେ। ଚେତନାର ଅଭିବୃଦ୍ଧି ହୁଏ। ଚେତନା ଯଦି ଆଗକୁ ଯାଉନି, ଆମର ମନ ନୀରବ ନାହିଁ, ତେଣୁ ଆଗକୁ ଯାଉନି। ଗ୍ରହଣଶୀଳତା ବୃଦ୍ଧି ପ୍ରାପ୍ତ ହୁଏ। ଭଗବାନ ଯୋଉ ନୀରବତା ଭିତରେ ଦେଇକି କାମ କରନ୍ତି, ବିଭିନ୍ନ ଶକ୍ତି ଆମ ଭିତରକୁ ପ୍ରେରିତ କରନ୍ତି, ତା ପ୍ରତି ଉନ୍ମୁକ୍ତତା ମଧ୍ୟ ନୀରବତା ହିଁ ସାହାଯ୍ୟ କରେ। ମନର ଉର୍ଦ୍ଧ୍ୱରୁ ଯଥାର୍ଥ ଆଲୋକକୁ ଗ୍ରହଣ କଲେ ସର୍ବୋତ୍ତମ ସାହାଯ୍ୟ ଓ ଉପହାର ଭଗବାନଠୁ ପ୍ରାପ୍ତ ହୁଏ। ମାନେ ନୀରବ ରହିଲେ ସର୍ବୋତ୍କୃଷ୍ଟ ସାହାଯ୍ୟ ଓ ଉପହାର ଭଗବାନଠୁ ପ୍ରାପ୍ତ ହୁଏ। ଶବ୍ଦ ଠାରୁ ଅଧିକ ପ୍ରଭାବଶୀଳ ହୁଏ। ତମେ ଯେତେ ବୁଝେଇବାକୁ ଚେଷ୍ଟା କରୁଥିବ ସେ ସେତେ ଅବୁଝା ହଉଥିବ। ସତରେ ଯଦି ନୀରବ ରହିଗଲା ଭିତରେ ବୁଝିବାର ମାନେ ତାର ପ୍ରଭାବଟା ଅନ୍ୟ ଉପରେ ବେଶୀ ପଡ଼େ। ଯେମିତି ଥରେ ଆଶ୍ରମ ବିରୁଦ୍ଧରେ ଗୋଟେ ଫ୍ରାନ୍ସର ପେପରରେ କ୍ରିଟିସିଜମ ବାହାରିଥିଲା, ବହୁତ କ୍ରିଟିସିଜମ ବାହାରିଥିଲା। ଆଶ୍ରମ ସେ ଜଣେ କିଏ ପେପର କଟିଂ କରି ପଠେଇଲେ, ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ। ଆମ ଆଶ୍ରମ ନାଁରେ ଏମିତି ମିଛ ସତ କହି ବହୁତ ପ୍ରକାର ବାହାରିଛି, ସେମାନେ ବ୍ୟତିବ୍ୟସ୍ତ ହେଇଗଲେ। ସତ୍ପ୍ରେମ ମାଙ୍କୁ ନେଇକି ସେ ପେପର କଟଟା ଦେଖେଇଲେ। ମା କହିଲେ, ତମେ ଯଦି ନୀରବ ରହିବ ତାହେଲେ ଏହାର ଓଲଟା ପ୍ରଭାବ ପଡ଼ିବ, ଓଲଟା ପ୍ରଭାବ। ତମେ ଯଦି ନୀରବ ରହିବ, ନୀରବ ଅର୍ଥ ନୁହଁ ଖାଲି ବାହାରକୁ ସାଇଲେନ୍ସ, ଯଦି ଭିତରୁ ସାଇଲେଣ୍ଟ ରହିବ ୱିଥ୍ ସର୍ଟିଚ୍ୟୁଡ, ତାହେଲେ ଏହାର ଓଲଟା ପ୍ରଭାବ ପଡ଼ିବ। ଏବଂ କିଛି ଦିନ ପରେ ଦେଖାଗଲା ଫ୍ରାନ୍ସରୁ ଜଣେ ଚିଠି ଲେଖିଛନ୍ତି ମାଙ୍କୁ, ପେପରରେ ଆପଣଙ୍କ ଆଶ୍ରମ ବିଷୟରେ ପଢିଲି, ଆଶ୍ରମେଟ ହେବା ପାଇଁ ଚାହୁଁଛି। ଠିକ ଓଲଟା ପ୍ରଭାବ ପଡ଼ିଲା। ତେଣୁ ଲେଖା କଣ ହେଇଛି ତାକୁ ନେଇ ଆମେ ବ୍ୟସ୍ତ ହଉଛୁ, ମୋ ନାଁରେ କାହିଁକି ଏତେ କହିଲା। ତମେ ଯଦି ନୀରବ ରହିବ ସେଟା ଉଲ୍ଟା ବୁଝିବେ ଲୋକ, ଯିଏ ଲେଖିଛି ତାକୁ ସେ ଭୁଲ ବୁଝିବେ, କହିବେ ଏ ଲୋକଟା ନିଶ୍ଚିତ ଭାବରେ ଖରାପ ଥିବ, ଏମିତି ସବୁ ସେ ଲେଖିଛି। ମାନେ ଯାହା ଉପରେ ଲେଖିଛି ତାକୁ ସେ ଭୁଲ ବୁଝିବେନି, ଯିଏ ଲେଖିଛି ତା ଉପରେ ଭୁଲ, ତାକୁ ବେଶୀ ଭୁଲ ବୁଝିବେ। କିନ୍ତୁ ତମେ ଯଦି ନୀରବ ରହିନ ତାହେଲେ ତମକୁ ବି ଭୁଲ ବୁଝିବେ, ତାକୁ ବୁଝିପାରିବନି, ତମକୁ ବି ଭୁଲ ବୁଝିବେ। ମହାନ ରୂପାନ୍ତର ସମ୍ଭବ ହୁଏ, ଯଥାର୍ଥ ଭକ୍ତି ଉଦ୍ରେକ ହୁଏ, ଆସ୍ପୃହା ଘନୀଭୂତ ହୁଏ, ଯାହା ସମସ୍ତ ସମସ୍ୟାକୁ ସମାଧାନ କରିପାରେ। ପ୍ରାର୍ଥନା ଓ ଆସ୍ପୃହାର ଉତ୍ତର ପ୍ରାପ୍ତ ହୁଏ, ଉର୍ଦ୍ଧ୍ୱତର କଥାକୁ ଯଥାର୍ଥ ଭାବେ ବୁଝି ହୁଏ, ଦିବ୍ୟ ଇଚ୍ଛାକୁ ଜାଣି ହୁଏ। ଯେକୌଣସି ଅସୁବିଧା ତଥା ଭୁଲ ବୁଝାମଣାରେ ଗଭୀରକୁ ଯିବା ପାଇଁ ପ୍ରେରଣା ଦିଏ। ତେଣୁ ସମାଧାନ ସହଜ ହେଇଯାଏ। ଯେକୌଣସି ଭୁଲ ବୁଝାମଣା ଗଭୀରକୁ ଯିବା ପାଇଁ ସାହାଯ୍ୟ କରେ ଏବଂ ତାପରେ ଯଦି ସେ କିଛି କହେ, ତାର ପ୍ରଭାବ ମଧ୍ୟ ରହେ। ନୀରବତା ଭିତରେ ଦେଇକି ମୁଁ ଯଦି ତମକୁ କିଛି ବୁଝେଇବି, ତାର ପ୍ରଭାବ ମଧ୍ୟ ରହେ। ତେଣୁ କେବଳ ନୀରବତା ହିଁ ସମସ୍ତ ସମସ୍ୟାର ସମାଧାନ। ବ୍ୟକ୍ତିଗତ ଭୁଲ ବୁଝାମଣା ସବୁ ମୈତ୍ରୀ ଭାବ ଓ ସ୍ପଷ୍ଟ ଆଲୋଚନା କରି ସମାଧାନ କରିବାକୁ ହେବ, କିନ୍ତୁ ତା ପୂର୍ବରୁ ଆମ ଭିତରେ ନୀରବତାକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ। ଆମେ ଯେଉଁ ପରସ୍ପର ଭୁଲ ବୁଝାମଣା ହେଇଛୁ, କୋଉଠି ଭୁଲ ବୁଝାମଣା, ତା ଉପରେ ଆଲୋଚନା ହେବ, କିନ୍ତୁ ଭିତରେ ନୀରବତା ପ୍ରତିଷ୍ଠିତ କରିବ, ନହେଲେ ରିଆକ୍ସନ ସବୁ ବାହାରିକି ସେ ବିରାଟ ଭୟଙ୍କର ରୂପ ନେବ।